ଓମ୍ ଶାନ୍ତି। 9 ଅଗଷ୍ଟ 2025ର ସାକାର ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ କଲ୍ୟାଣକାରୀ ଯୁଗ ଅଟେ। ଏହି ଯୁଗରେ ହିଁ ପାଠପଢ଼ା ଆଧାରରେ ତୁମକୁ ଶ୍ରୀକୃଷ୍ଣପୁରୀର ମାଲିକ ହେବାର ଅଛି। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ କଲ୍ୟାଣକାରୀ ଯୁଗ ଅଟେ। ଏହି ଯୁଗରେ ହିଁ ପାଠପଢ଼ା ଆଧାରରେ ତୁମକୁ ଶ୍ରୀକୃଷ୍ଣପୁରୀର ମାଲିକ ହେବାର ଅଛି। ଆଜିର ପ୍ରଶ୍ନ, ବାବା ମାତାମାନଙ୍କ ଉପରେ ଜ୍ଞାନର କଳସ କାହିଁକି ରଖିଛନ୍ତି? କେଉଁ ଏକ ପରମ୍ପରା ଭାରତରେ ହିଁ ଚାଲୁଛି? ଆଜିର ଉତ୍ତର, ପବିତ୍ରତାର ରାକ୍ଷୀ ବାନ୍ଧି ସମସ୍ତଙ୍କୁ ପତିତରୁ ପାବନ କରିବା ପାଇଁ ବାବା ମାତାମାନଙ୍କ ଉପରେ ହିଁ ଜ୍ଞାନର କଳସ ରଖିଥାନ୍ତି। ରକ୍ଷାବନ୍ଧନ ପର୍ବ ମଧ୍ୟ ଭାରତର ପରମ୍ପରା ଅଟେ। ଏଥିରେ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ। ଏହା ହେଉଛି ପବିତ୍ରତାର ଚିହ୍ନ। ବାବା କହୁଛନ୍ତି, ପିଲାମାନେ, ଯଦି ତୁମେମାନେ କେବଳ ମୋତେ ହିଁ ମନେ ପକାଇବ, ତେବେ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହୋଇପାରିବ। ଆଜିର ଗୀତ ଭୋଲାନାଥ ସେ ନିରାଲା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ପୁରୁଣା ଦୁନିଆରେ ରହି ଡବଲ ଅହିଂସକ ହୋଇ ଯୋଗବଳ ଆଧାରରେ ନିଜର ନୂଆ ଦୁନିଆ ସ୍ଥାପନ କରିବାକୁ ହେବ। ନିଜର ଜୀବନକୁ ହୀରା ସମାନ କରିବାକୁ ହେବ। 2 ନମ୍ବର, ବାବା ଯାହା ଶୁଣାଉଛନ୍ତି ତାହା ଉପରେ ବିଚାର ସାଗର ମନ୍ଥନ କରି ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ସର୍ବଦା ନିଶା ରହୁ ଯେ ଏହି ପାଠପଢ଼ା ଶେଷ ହେଲେ ଆମେ ଶ୍ରୀକୃଷ୍ଣପୁରୀକୁ ଯିବୁ। ଆଜିର ବରଦାନ, ଅପବିତ୍ରତାର ଚିହ୍ନବର୍ଣ୍ଣକୁ ମଧ୍ୟ ସମାପ୍ତ କରି his Holiness ଅର୍ଥାତ୍ ପବିତ୍ର ଆତ୍ମାର ଉପାଧି ପ୍ରାପ୍ତ କରୁଥିବା ହୋଲି ହଂସ ହୁଅ। ବିସ୍ତାର, ଯେପରି ହଂସ କେବେ ହେଲେ ଗୋଡ଼ି ପଥର ଗ୍ରହଣ କରେ ନାହିଁ, କିନ୍ତୁ ରତ୍ନକୁ ଗ୍ରହଣ କରେ, ସେହିପରି ହୋଲି ହଂସ ପିଲାମାନେ ମଧ୍ୟ କାହାର ଅବଗୁଣ ଅର୍ଥାତ୍ ଗୋଡ଼ି ପଥରକୁ ଧାରଣ କରିବେ ନାହିଁ। ସେମାନେ ବ୍ୟର୍ଥ ଏବଂ ସମର୍ଥକୁ ଅଲଗା କରି ବ୍ୟର୍ଥକୁ ଛାଡ଼ି ଦେଇଥାନ୍ତି, ସମର୍ଥକୁ ଗ୍ରହଣ କରିଥାନ୍ତି। ଏହିଭଳି ହୋଲି ହଂସମାନେ ହିଁ ପବିତ୍ର ଶୁଦ୍ଧ ଆତ୍ମା ଅଟନ୍ତି। ସେମାନଙ୍କ ଆହାର ବ୍ୟବହାର ସବୁକିଛି ଶୁଦ୍ଧ ହୋଇଥାଏ। ଯେତେବେଳେ ଅଶୁଦ୍ଧ ଅର୍ଥାତ୍ ଅପବିତ୍ରତାର ଚିହ୍ନବର୍ଣ୍ଣ ସମାପ୍ତ ହୋଇଯିବ, ତେବେ ଯାଇ ଭବିଷ୍ୟତରେ his ହୋଲିନେସ୍ର ଉପାଧି ପ୍ରାପ୍ତ ହେବ। ସେଥିପାଇଁ କେବେ ବି ଭୁଲରେ ମଧ୍ୟ କାହାର ଅବଗୁଣକୁ ଧାରଣ କର ନାହିଁ। ଆଜିର ସ୍ଲୋଗାନ, ସର୍ବଂଶ ତ୍ୟାଗୀ ତାଙ୍କୁ କୁହାଯିବ ଯେଉଁମାନେ ପୁରୁଣା ସ୍ୱଭାବ ସଂସ୍କାରର ବଂଶକୁ ମଧ୍ୟ ତ୍ୟାଗ କରିଥାନ୍ତି। ସର୍ବଂଶ ତ୍ୟାଗୀ ତାଙ୍କୁ କୁହାଯିବ ଯେଉଁମାନେ ପୁରୁଣା ସ୍ୱଭାବ ସଂସ୍କାରର ବଂଶକୁ ମଧ୍ୟ ତ୍ୟାଗ କରିଥାନ୍ତି। ଅବ୍ୟକ୍ତ ଇଶାରା, ଯଦି ସହଜଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ସହଜଯୋଗୀ ହେବା ପାଇଁ ହେଲେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଯେକୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ବାବାଙ୍କ ସ୍ମୃତିରେ ଲଭଲିନ ରହିଥାଅ। କୌଣସି ବି କଥାର ବିସ୍ତାରକୁ ନ ଯାଇ ବିସ୍ତାରକୁ ବିନ୍ଦୁରେ ଲଗାଇ ବିନ୍ଦୁ ଭିତରେ ସମାହିତ କରିଦିଅ। ବିନ୍ଦୁ ହୋଇଯାଅ ଏବଂ ବିନ୍ଦୁ ଲଗାଇଦିଅ, ତେବେ ସାରା ବିସ୍ତାର ବା ପୁରା ଜାଲଟି ଗୋଟିଏ ସେକେଣ୍ଡରେ ସମାପ୍ତ ହୋଇଯିବ। ତୁମର ସମୟ ବଞ୍ଚିଯିବ ଏବଂ ତୁମେ ମେହନତରୁ ମୁକ୍ତ ହୋଇଯିବ। ତାପରେ ତୁମେ ବିନ୍ଦୁ ହୋଇ ବିନ୍ଦୁରେ ଲଭଲିନ ହୋଇଯିବ। ଆଚ୍ଛା, ଆଜିର ୟାଦ ପ୍ୟାର, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।